ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଗରେ ଅଲ୍ ଇଣ୍ଡିଆ ରିଟେଲର ଡିଲର ଫେଡେରେସନ ଅନ୍ତର୍ଭୁକ୍ତ ଥିବା ବିଞ୍ଝାରପୁର ପିଡିଏସ ରିଟେଲର ଡିଲର ଆସୋସିଏସନର 9 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଯେଉଁ ଦାବି କରାଯାଇଛି ସେଗୁଡ଼ିକ ହେଲା ଡିଲରଙ୍କ କମିଶନ ରାଶି ବୃଦ୍ଧି କରିବା କିମ୍ବା ମାସିକ 50,000 ଟଙ୍କା ଭତ୍ତା ପ୍ରଦାନ କରିବା, ଖାଦ୍ୟଶସ୍ୟ ବିକ୍ରୟ ସମୟରେ ହ୍ୟାଣ୍ଡଲିଂ ଲସ୍ ପ୍ରତି କ୍ୱିଣ୍ଟାଲରେ 1 କେଜି ଭରଣା କରିବା, ପ୍ରତି ରେସନ କାର୍ଡରେ ଖାଇବା ତେଲ ଓ ଡାଲି ଯୋଗାଇଦେବା, ସମସ୍ତ ଏଫ୍ଏସ୍ କେନ୍ଦ୍ରକୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିତରଣ ପାଇଁ ଅନୁମତି ଦେବା, ପ୍ଲାଷ୍ଟିକ ଅଖା ବଦଳରେ ଝୋଟ ଅଖାରେ ଖାଦ୍ୟ ଯୋଗାଇଦେବା, ଗ୍ରାମାଞ୍ଚଳରେ ରିଟେଲରମାନଙ୍କୁ ସିଧାସଳଖ ଖାଦ୍ୟ ଯୋଗାଇଦେବା, ପଶ୍ଚିମବଙ୍ଗ ଢାଞ୍ଚାରେ ସର୍ବଭାରତୀୟ ସ୍ତରରେ ସମସ୍ତ ପରିବାରକୁ ରାସନ କାର୍ଡ ମାଧ୍ୟମରେ ଖାଦ୍ୟ ଯୋଗାଇଦେବା, ଜାମ୍ମୁ ଓ କାଶ୍ମୀର ସମେତ ସବୁ ରାଜ୍ୟମାନଙ୍କରେ ରାସନ ଡିଲରମାନଙ୍କ ବିଭିନ୍ନ ବାବଦକୁ ବକେୟା ଥିବା କମିଶନ ରାଶି ତୁରନ୍ତ ପ୍ରଦାନ କରିବା, ରାଜସ୍ଥାନ ରାଜ୍ୟ ପରି କୋଭିଡ-19ରେ ମୃତ୍ୟୁବରଣ କରିଥିବା ଡିଲରଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ଆଦି ଦଫା ନେଇ ଧାରଣାରେ ବସିଥିଲେ। ମଧ୍ୟାହ୍ନ ବେଳକୁ ବିଡିଓ ମିନତୀ ଜଗଦେବ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ରଞ୍ଜନ କୁମାର ଜେନା, ମୀର ହସିବୁଦ୍ଦିନ, ବିଶ୍ୱନାଥ ମଲ୍ଲିକ, ଶେଷଦେବ ପୁହାଣ, ଗୋବିନ୍ଦଚନ୍ଦ୍ର ଜେନା, ଅଜୟ ସାହୁ, ମମତା ମଲ୍ଲିକ, ଧ୍ରୁବଚରଣ ବେହେରା, ସୁରେନ୍ଦ୍ର ଦାସ, ଶିବପ୍ରସାଦ ନାୟକ, ହରିଶ୍ଚନ୍ଦ୍ର ଥଟେଇଙ୍କ ପ୍ରମୁଖ ସହଯୋଗରେ କାର୍ଯ୍ୟ ସମାପନ ହୋଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।